ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର 22 ଏବଂ 23ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ବର୍ତ୍ତମାନ ଭଗବାନ ଗୁଣାତୀତଙ୍କ ଲକ୍ଷଣ ଓ ଆଚରଣ ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ଅର୍ଥାତ୍ ଭଗବାନ କହିଲେ, ହେ ଅର୍ଜୁନ, ଯେଉଁ ପୁରୁଷ ସତ୍ୱଗୁଣର କାର୍ଯ୍ୟରୂପୀ ପ୍ରକାଶ ଏବଂ ରଜଗୁଣର କାର୍ଯ୍ୟରୂପୀ ପ୍ରବୃତ୍ତି ତଥା ତମଗୁଣର କାର୍ଯ୍ୟରୂପୀ ମୋହ ପ୍ରବୃତ୍ତ ହେଲେ, ଅର୍ଥାତ୍ ଆସିଗଲେ, ସେଗୁଡ଼ିକୁ ଦ୍ୱେଷ କରନ୍ତି ନାହିଁ କି ନିବୃତ୍ତ ହେଲେ, ଅର୍ଥାତ୍ ଚାଲିଗଲେ, ସେଗୁଡ଼ିକୁ ଆକାଂକ୍ଷା କରନ୍ତି ନାହିଁ। ପ୍ରଶ୍ନ: ପ୍ରକାଶମ ପଦର ଅର୍ଥ କ'ଣ? ପୁଣି ସତ୍ୱଗୁଣର କାର୍ଯ୍ୟମାନଙ୍କ ମଧ୍ୟରୁ କେବଳ ପ୍ରକାଶର ପ୍ରାଦୁର୍ଭାବକୁ ଦ୍ୱେଷ ନ କରିବା ଓ ତିରୋଭାବକୁ ଆକାଂକ୍ଷା ନ କରିବା କଥା କାହିଁକି କହିଛନ୍ତି? ଉତ୍ତର: ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣରେ ଆଳସ୍ୟ ଓ ଜଡ଼ତାର ଅଭାବ ହୋଇ ଯେଉଁ ଲଘୁତା, ନିର୍ମଳତା ଓ ଚେତନତା ଆସିଯାଏ, ତାହାରି ନାମ ପ୍ରକାଶ। ଗୁଣାତୀତ ପୁରୁଷଙ୍କଠାରେ ଜ୍ଞାନ, ଶାନ୍ତି ଓ ଆନନ୍ଦ ସର୍ବଦା ରହିଥାଏ। ସେସବୁର କେବେ ବି ଅଭାବ ହୁଏ ନାହିଁ। ତେଣୁ ଏଠାରେ ସତ୍ୱଗୁଣର କାର୍ଯ୍ୟମାନଙ୍କ ମଧ୍ୟରୁ କେବଳ ପ୍ରକାଶର କଥା କୁହାଯାଇଛି। ଅଭିପ୍ରାୟ ଏହି ଯେ ଯଦି କେବେ ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣରେ ସତ୍ୱଗୁଣର ପ୍ରକାଶ ବୃତ୍ତିର ସ୍ୱତଃ ପ୍ରକଟ ହୋଇଯାଏ, ତେବେ ସେ ସେଥିପାଇଁ ଦ୍ୱେଷ କରନ୍ତି ନାହିଁ କି ଯଦି କେବେ ତାହାର ତିରୋଭାବ ହୋଇଯାଏ, ତେବେ ପୁନର୍ବାର ତାହା ଆସୁ ବୋଲି ଇଚ୍ଛା କରନ୍ତି ନାହିଁ। ପ୍ରକାଶର ପ୍ରାଦୁର୍ଭାବ ଓ ତିରୋଭାବରେ ସେ ସର୍ବଦା ଏକ ଭଳି ସ୍ଥିତିରେ ହିଁ ରହନ୍ତି। ପ୍ରଶ୍ନ: ପ୍ରବୃତ୍ତିಂ ପଦର ଅଭିପ୍ରାୟ କ'ଣ? ପୁଣି ଏଠାରେ ରଜଗୁଣର କାର୍ଯ୍ୟମାନଙ୍କ ମଧ୍ୟରୁ କେବଳ ପ୍ରବୃତ୍ତିର ପ୍ରାଦୁର୍ଭାବ ଓ ତିରୋଭାବରେ ଦ୍ୱେଷ ଓ ଇଚ୍ଛାର ଅଭାବ ଦେଖାଇବାର ଭାବ କ'ଣ? ଉତ୍ତର: ନାନା ପ୍ରକାର କର୍ମ କରିବାର ସ୍ଫୁରଣାକୁ ପ୍ରବୃତ୍ତି କହନ୍ତି। ଏହା ବ୍ୟତୀତ କାମ, ଲୋଭ, ସ୍ପୃହା ଓ ଆସକ୍ତି ଆଦି ରଜଗୁଣର ଯେତେ କାର୍ଯ୍ୟ ରହିଛି, ଗୁଣାତୀତ ପୁରୁଷଙ୍କଠାରେ ସେଗୁଡ଼ିକ ଆଦୌ ନଥାଏ। କର୍ମାରମ୍ଭ ଗୁଣାତୀତ ପୁରୁଷଙ୍କର ଶରୀର ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ମଧ୍ୟ ହୋଇଥାଏ, ତାହା ପ୍ରବୃତ୍ତିର ଅନ୍ତର୍ଗତ। ତେଣୁ ଏଠାରେ ରଜଗୁଣର କାର୍ଯ୍ୟମାନଙ୍କ ମଧ୍ୟରୁ କେବଳ ପ୍ରବୃତ୍ତିରେ ହିଁ ଗୁଣାତୀତ ପୁରୁଷଙ୍କର ରାଗଦ୍ୱେଷର ଅଭାବ କଥା କୁହାଯାଇଛି। ଅଭିପ୍ରାୟ ଏହି ଯେ ଯେତେବେଳେ ଗୁଣାତୀତ ପୁରୁଷଙ୍କ ମନରେ କୌଣସି କର୍ମ ଆରମ୍ଭ କରିବାକୁ ସ୍ଫୁରଣା ହୁଏ ଅଥବା ଶରୀର ଆଦି ଦ୍ୱାରା କର୍ମାରମ୍ଭ ହୁଏ, ସେତେବେଳେ ସେ ସେଥିରେ ଦ୍ୱେଷ କରନ୍ତି ନାହିଁ ଏବଂ ଯେତେବେଳେ ଏପରି ହୁଏ ନାହିଁ, ସେତେବେଳେ ସେ ତାହା ଚାହାନ୍ତି ବି ନାହିଁ। ଯେକୌଣସି ସ୍ଫୁରଣା ଓ କ୍ରିୟାର ପ୍ରାଦୁର୍ଭାବ ହେଉ ବା ତିରୋଭାବ ହେଉ, ତାଙ୍କର ସ୍ଥିତି ସର୍ବଦା ଏକାପରି ରହେ। ପ୍ରଶ୍ନ: ମୋହಂ ପଦର ଅଭିପ୍ରାୟ କ'ଣ? ଏଠାରେ ତମଗୁଣର କାର୍ଯ୍ୟମାନଙ୍କ ମଧ୍ୟରେ କେବଳ ମୋହର ପ୍ରାଦୁର୍ଭାବ ଓ ତିରୋଭାବରେ ଗୁଣାତୀତଙ୍କର ଦ୍ୱେଷ ଓ ଆକାଂକ୍ଷାର ଅଭାବ ଦେଖାଇବାର ଅଭିପ୍ରାୟ କ'ଣ? ଉତ୍ତର: ଅନ୍ତଃକରଣର ଯେଉଁ ମୋହିନୀ ବୃତ୍ତି ରହିଛି, ଯାହାଦ୍ୱାରା ମନୁଷ୍ୟକୁ ତନ୍ଦ୍ରା, ସ୍ୱପ୍ନ ଓ ସୁଷୁପ୍ତି ଆଦି ଅବସ୍ଥା ପ୍ରାପ୍ତ ହୁଏ ତଥା ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣରେ ସତ୍ୱଗୁଣର କାର୍ଯ୍ୟ ପ୍ରକାଶ ଅଭାବ ପ୍ରାୟ ହୋଇଯାଏ, ତାହାରି ନାମ ମୋହ। ଏହା ବ୍ୟତୀତ ତମଗୁଣର ଯେଉଁ ଅଜ୍ଞାନ ଓ ପ୍ରମାଦ ପ୍ରଭୃତି କାର୍ଯ୍ୟ ରହିଛି, ଗୁଣାତୀତ ପୁରୁଷଙ୍କଠାରେ ତ ସେସବୁର ଅଭାବ ରହିଥାଏ। କାରଣ ଅଜ୍ଞାନ ତ ଜ୍ଞାନ ପାଖକୁ ଆସିପାରେ ନାହିଁ ଏବଂ କର୍ତ୍ତା ବିନା ପ୍ରମାଦ କରିବ କିଏ? ତେଣୁ ଏଠାରେ ତମଗୁଣର କାର୍ଯ୍ୟମାନଙ୍କ ମଧ୍ୟରୁ କେବଳ ମୋହର ପ୍ରାଦୁର୍ଭାବ ଓ ତିରୋଭାବରେ ଗୁଣାତୀତଙ୍କର ରାଗଦ୍ୱେଷର ଅଭାବ ଦେଖାଇ ଦିଆଯାଇଛି। ଅଭିପ୍ରାୟ ଏହି ଯେ ଯେତେବେଳେ ଗୁଣାତୀତ ପୁରୁଷଙ୍କ ଶରୀରରେ ତନ୍ଦ୍ରା, ସ୍ୱପ୍ନ ବା ନିଦ୍ରା ଆଦି ତମଗୁଣର ବୃତ୍ତିମାନେ ବ୍ୟାପିଯାଆନ୍ତି, ସେତେବେଳେ ସେ ଦ୍ୱେଷ କରନ୍ତି ନାହିଁ ଏବଂ ଯେତେବେଳେ ସେମାନେ ନିବୃତ୍ତ ହୋଇଯାଆନ୍ତି, ସେତେବେଳେ ସେ ସେମାନଙ୍କ ପୁନରାଗମନର ଇଚ୍ଛା କରନ୍ତି ନାହିଁ। ଉଭୟ ଅବସ୍ଥାରେ ସେ ଏକାପରି ରହନ୍ତି। ମନ୍ତ୍ର: ଉଦାସୀନ ବଦାସୀନୋ ଗୁଣୈର୍ଯୋ ନ ବିଚାଲ୍ୟତେ ଗୁଣା ବର୍ତ୍ତନ୍ତ ଇତ୍ୟେବ ଯୋବତିଷ୍ଠତି ନେୟଙ୍ଗତେ। ଅର୍ଥାତ୍ ଯେ ସାକ୍ଷୀଙ୍କ ସଦୃଶ ସ୍ଥିତ ରହି ଗୁଣମାନଙ୍କ ଦ୍ୱାରା ବିଚାଳିତ ହୁଅନ୍ତି ନାହିଁ ଓ ଗୁଣମାନେ ହିଁ ଗୁଣମାନଙ୍କରେ ପ୍ରବୃତ୍ତ ହେଉଛନ୍ତି ଜାଣି ଯେ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କଠାରେ ଏକୀ ଭାବରେ ଅବସ୍ଥିତ ହୁଅନ୍ତି ଏବଂ ସେହି ସ୍ଥିତିରୁ କଦାପି ବିଚଳିତ ହୁଅନ୍ତି ନାହିଁ। ପ୍ରଶ୍ନ, ଉଦାସୀନ କାହାକୁ କହନ୍ତି ଓ ତାଙ୍କ ସଦୃଶ ସ୍ଥିତ ରହିବା କହିଲେ କ'ଣ ବୁଝାଏ? ଉତ୍ତର, କୌଣସି ଘଟଣା ବା ବସ୍ତୁ ସହିତ ଯାହାଙ୍କର କୌଣସି ପ୍ରକାର ବି କୌଣସି ସମ୍ବନ୍ଧ ରହେ ନାହିଁ, ସେଥିରୁ ଯେ ସର୍ବଥା ଉପରତ ରହନ୍ତି, ତାଙ୍କୁ ଉଦାସୀନ କୁହାଯାଏ। ଗୁଣାତୀତ ପୁରୁଷଙ୍କର ତିନି ଗୁଣ ସହିତ ତଥା ଗୁଣମାନଙ୍କର କାର୍ଯ୍ୟରୂପ ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣ ଏବଂ ସମସ୍ତ ପଦାର୍ଥ ଓ ଘଟଣା ସହିତ କୌଣସି ପ୍ରକାର ସମ୍ବନ୍ଧ ନଥିବାରୁ ସେ ଉଦାସୀନ ସଦୃଶ ସ୍ଥିତ ଦେଖାଯାଆନ୍ତି। ପରନ୍ତୁ ସେହି ସ୍ଥିତି ମଧ୍ୟ ବାସ୍ତବରେ ତାଙ୍କର ଏକ ଔପଚାରିକ ସ୍ଥିତି। ସେହି ସ୍ଥିତି ସହିତ ବି ତାଙ୍କର କୌଣସି ସମ୍ପର୍କ ନଥାଏ। ଏହି ଭାବଟି ଦେଖାଇଦେବା ନିମନ୍ତେ ଉଦାସୀନ ସଦୃଶ ସ୍ଥିତ ରହିବା କଥା କହିଛନ୍ତି। ପ୍ରଶ୍ନ, ସେ ଗୁଣମାନଙ୍କ ଦ୍ୱାରା ବିଚାଳିତ ନ ହେବା କହିଲେ କ'ଣ ବୁଝାଏ? ଉତ୍ତର, ଯେଉଁ ଜୀବମାନଙ୍କର ଗୁଣମାନଙ୍କ ସହିତ ସମ୍ବନ୍ଧ ରହିଥାଏ, ସେମାନଙ୍କୁ ଏହି ତିନି ଗୁଣ ସେମାନଙ୍କ ଇଚ୍ଛା ନଥିଲେ ମଧ୍ୟ ବଳାତ୍କାର ପୂର୍ବକ ନାନା ପ୍ରକାର କର୍ମରେ ଏବଂ ସେମାନଙ୍କୁ ଫଳଭୋଗରେ ଲଗାଇ ଦିଅନ୍ତି। ସେମାନଙ୍କୁ ସୁଖୀ ଦୁଃଖୀ କରି ସେମାନଙ୍କ ଭିତରେ ବିକ୍ଷେପ ଉତ୍ପନ୍ନ କରିଦିଅନ୍ତି ଓ ପରିଣାମରେ ବିଭିନ୍ନ ଯୋନିରେ ପକାଇ ଘୁରାନ୍ତି। କିନ୍ତୁ ଯାହାଙ୍କର ଏହି ଗୁଣମାନଙ୍କ ସହିତ କୌଣସି ସମ୍ବନ୍ଧ ନଥାଏ, ତାଙ୍କ ଉପରେ ଗୁଣମାନଙ୍କର କୌଣସି ପ୍ରଭାବ ପଡ଼େ ନାହିଁ। ଗୁଣମାନଙ୍କର କାର୍ଯ୍ୟରୂପୀ ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣର ଅବସ୍ଥାରେ ପରିବର୍ତ୍ତନ ତଥା ସେମାନଙ୍କ ସହିତ ନାନା ପ୍ରକାର ସାଂସାରିକ ପଦାର୍ଥର ସଂଯୋଗ ବିୟୋଗ ହୋଇ ଚାଲିଥିଲେ ବି ସେ ନିଜ ସ୍ଥିତିରେ ସଦା ନିର୍ବିକାର ଏକରସ ହୋଇ ରହନ୍ତି। ଏହା ହିଁ ତାଙ୍କର ଗୁଣମାନଙ୍କ ଦ୍ୱାରା ବିଚାଳିତ ନ ହେବା। ପ୍ରଶ୍ନ, ଗୁଣମାନେ ହିଁ ଗୁଣମାନଙ୍କରେ ପ୍ରବୃତ୍ତ ହୁଅନ୍ତି, ଏହା ବୁଝିବା ଓ ଏହା ଜାଣିପାରି ପରମାତ୍ମାଙ୍କଠାରେ ଅବସ୍ଥିତ ହେବା କହିଲେ କ'ଣ ବୁଝାଏ? ଉତ୍ତର, ତୃତୀୟ ଅଧ୍ୟାୟର 28 ଶ୍ଲୋକରେ ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ ଦ୍ୱାରା ଯେଉଁ କଥା କୁହାଯାଇଛି, ଏଠାରେ ଗୁଣାବର୍ତ୍ତନ୍ତ ଇତ୍ୟବ ଦ୍ୱାରା ସେହି କଥା ହିଁ କୁହାଯାଇଛି। ଅଭିପ୍ରାୟ ଏହି ଯେ ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରାଣ ଆଦି ସମସ୍ତ କରଣ ଓ ଶବ୍ଦାଦି ସମସ୍ତ ବିଷୟ ଏହି ଗୁଣମାନଙ୍କର ହିଁ ବିସ୍ତାର ଅଟେ। ତେଣୁ ଇନ୍ଦ୍ରିୟ, ମନ ଓ ବୁଦ୍ଧି ଆଦି ନିଜ ନିଜର ବିଷୟମାନଙ୍କରେ ବିଚରଣ କରିବା ଯାହା, ଗୁଣମାନେ ଗୁଣମାନଙ୍କରେ ପ୍ରବୃତ୍ତ ହେବା ବି ତାହା। ଏମାନଙ୍କ ସହ ଆତ୍ମାର କୌଣସି ସମ୍ବନ୍ଧ ନାହିଁ। ଆତ୍ମା ନିତ୍ୟ, ଚେତନ, ସର୍ବଦା ଅସଙ୍ଗ, ସଦା ଏକରସ ସଚ୍ଚିଦାନନ୍ଦ ଘନ ସ୍ୱରୂପ ବୋଲି ବୁଝି ନିର୍ଗୁଣ ନିରାକାର ସଚ୍ଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ପରମାତ୍ମାଙ୍କଠାରେ ଅଭିନ୍ନ ଭାବରେ ଚିରକାଳ ନିମନ୍ତେ ନିତ୍ୟ ସ୍ଥିତ ହୋଇଯିବା ହିଁ ଗୁଣମାନେ ଗୁଣମାନଙ୍କରେ ପ୍ରବୃତ୍ତ ହୁଅନ୍ତି ବୋଲି ଜାଣି ପରମାତ୍ମାଙ୍କଠାରେ ଅବସ୍ଥିତ ହେବା। ପ୍ରଶ୍ନ, ନ ଇଙ୍ଗତେ କ୍ରିୟା ପ୍ରୟୋଗ କରି କେଉଁ ଭାବ ପ୍ରକାଶ କରାଯାଇଛି? ଉତ୍ତର, ନ ଇଙ୍ଗତେ କ୍ରିୟାର ଅର୍ଥ ହେଉଛି ବିଚଳିତ ହୁଏ ନାହିଁ। ତେଣୁ ଏହା ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଗୁଣାତୀତ ପୁରୁଷଙ୍କୁ ଗୁଣ ବିଚଳିତ କରିପାରେ ନାହିଁ ଏବଂ କେବଳ ସେତିକି ନୁହେଁ, ସେହି ପୁରୁଷ ସ୍ୱୟଂ କୌଣସି ବି କାଳରେ କେବେ ବି ନିଜ ସ୍ଥିତିରୁ ବିଚଳିତ ହୁଅନ୍ତି ନାହିଁ। କାରଣ ଅଭିନ୍ନ ଭାବରେ ଅବସ୍ଥିତ ହୋଇଯିବା ପରେ ଜୀବର ଭିନ୍ନ ସତ୍ତା ହୋଇ କିଛି ହିଁ ରହେ ନାହିଁ। ସେପରି ଅବସ୍ଥାରେ କିଏ ସେ କିପରି ବା ବିଚଳିତ ହେବ? ଜୟ ଜଗନ୍ନାଥ।